କୋରାପୁଟ ସହରର ମେଘରାଜ ଟାଉନସିପ୍ ଅଞ୍ଚଳରେ ଗୋଟିଏ ରାତିରେ ଦୁଇଟି ଘରୁ ବଡ଼ ଧରଣର ଚୋରି ହୋଇଛି। ମାମୁଁ ଓ ଭଣଜାଙ୍କ ଘରେ ଦୁର୍ବୃତ୍ତମାନେ ପଶି ପ୍ରାୟ 50 ତୋଳା ସୁନା ଅଳଙ୍କାର ଓ ନଗଦ ଲକ୍ଷାଧିକ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଦୁଇଟି ଘରେ କଳାକନା ବୁଲାଇ ଦେଇଥିବା ବେଳେ ଭାସ୍କର ରାଉଙ୍କ ଘରୁ ପ୍ରାୟ 30 ତୋଳା ସୁନା ଅଳଙ୍କାର ସହ ନଗଦ ଟଙ୍କା ଓ ଶ୍ରୀନୁଙ୍କ ଘରୁ ପ୍ରାୟ 20 ତୋଳା ସୁନା ସହ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଖବର ପାଇଲା ପରେ ଆମେ ଟାଉନ ପୋଲିସ, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପି ସାର୍ ମାନେ, ଏସ୍ଡିପିଓ ସାର୍ ମାନେ ଏବଂ ସାଇଣ୍ଟିଫିକ୍ ଟିମ୍, ସେମାନେ ସମସ୍ତ ତଦନ୍ତ କରିବା ପାଇଁ ଘଟଣାସ୍ଥଳକୁ ଆସିଛନ୍ତି। ଗୋଟେ ଘର ଗୋଟେ ମାସ ହେଲାଣି ବନ୍ଦ ଥିଲା। ତେଣୁକି ଏକ୍ଜାକ୍ଟ କେବେ ହେଇଛି ଘଟଣା, ସେଟାକ କିଛି ଏଟା ତଦନ୍ତ ସାପେକ୍ଷ ହେବେ। ଆଉ ଆମର ଟିମ୍ ବନା ହେଇଛି ଆଉ ଆମେ ସିସିଟିଭି ଯାଞ୍ଚ କରୁଛୁ। ଏମ କ୍ରିମିନାଲ ମାନଙ୍କର ଭେରିଫିକେସନ ଚାଲିଛି। ୟା ପୂର୍ବରୁ ଯୋଉ ଚୋରି ସବୁ ହେଇଥିଲା, ତାର ଡିଟେକ୍ସନ ହେଇଥିଲା, ଯୋଉଥିରେ କି ବାହାର ଅଞ୍ଚଳରୁ ଚୋରମାନେ ଆସିଥିଲେ। ଏବେ ତାଙ୍କର ମୁଭମେଣ୍ଟ ଆମେ ଲକ୍ଷ୍ୟ ରଖିବୁ, ଡିଟେକ୍ଟ କରିବୁ କେସ୍କୁ ଆମେ।
ତେବେ ଚୋରି ସମ୍ପର୍କରେ ଅଭିଯୋଗ ପାଇବା ପରେ କୋରାପୁଟ ଟାଉନ ଥାନା ପୁଲିସ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ମେଘରାଜ ଟାଉନସିପ୍ ଅଞ୍ଚଳରେ ବାରମ୍ବାର ଘଟୁଛି ଚୋରି ଘଟଣା। ତେଣୁ ପୁଲିସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ କରିବା ସହ ଲୋକଙ୍କ ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆମେ ଡେଥ୍ କେସ୍ରେ ଫୋନ୍ ଆସିଲା ରାତି 12ଟା ଆଜ୍ଞା କାଲି। ଆଉ ଆମେ ରାତି 2ଟା ଅଧେରେ ବିଶାଖାପାଟଣାମ ପଳେଇଲୁ। ଏବେ ଆଜି ରାତି 12ଟା, ଏବେ 12ଟା ସୁଦ୍ଧା ଆମେ ପହଞ୍ଚିଲୁ କୋରାପୁଟ। ଆଉ କୋରାପୁଟ ପହଞ୍ଚିଲା ପରେ ଦେଖିଲୁ ବାହାର ଗେଟ୍ ଚାବି ପଡ଼ିଛି, ଆମେ ପକେଇ ଯାଇଥିଲୁ। ଭିତର ମେନ୍ ଡୋର୍ଟା ଚାବି ଭାଙ୍ଗି ଦେଇଛନ୍ତି। ଆମେ ଭିତରେ ଯାଇକି ଦେଖିଲା ବେଳକୁ ଆଲମାରି, ଗଡ଼ରେଜ ସବୁ ଯାହା ଅଛି ସବୁ ଭାଙ୍ଗା ଭାଙ୍ଗି କରିକି ପଇସା ଆଉ ସୁନା ନେଇଯାଇଛନ୍ତି ଆଜ୍ଞା। ସୁନା ଯାଇଛି 20 ତୁଳାରୁ ଅଧିକା ଯାଇଛି ଆଜ୍ଞା ସୁନା। ଆଉ କ୍ୟାସ୍ ଲକ୍ଷେ ଟଙ୍କା ରଖିଥିଲି, ଆଉ କ'ଣ ଚିଲରା ସବୁ ରଖା ହେଇଥିଲା, ସେଇଟା କେତେ କାଉଣ୍ଟଲେସ୍ ଅଛି। ଆଉ ପୋଲିସ, ମୁଁ ରାତି 2ଟା ଅଧରେ ଗଲି, ପୋଲିସ ଟାଉନ୍ ଥାନାରେ କମ୍ପ୍ଲେନ୍ କରିଦେଲି। ପୋଲିସ କନଷ୍ଟେବଳ ଆସିକି ଅଛନ୍ତି। ତାଙ୍କ କୋରାପୁଟର ସେଫ୍ଟି ଜାଗା ମେଘରାଜ ବୋଲି ଆମେ ଆସିଲୁ ଆଜ୍ଞା। ଏଠି ଦେଖିଲା ବେଳକୁ ଚୋରି ଅଲରେଡ଼ି ତିନି ଚାରିଟା କି ପାଞ୍ଚଟା କେସ୍ ହେଇଗଲାଣି, ମାତ୍ର ଟୋଟାଲି ରେସ୍ପଣ୍ଡ ନାହିଁ, କିଛି ନାହିଁ। ସେ ଚୋରକୁ ଧରିଲେ ନା କ'ଣ, ତାଙ୍କର ଯାହାର ନଷ୍ଟ ହେଇଛି ସେ ତାଙ୍କର ରିକଭରି ହେଲା ନା ସେ ଧନ୍ଦା କିଛି ନାହିଁ। ଏବେ ଆଉ ଥରେ 2-3 ମାସ ହେଲାଣି, ଆଉ ଥରେ ଏଗେନ୍ ଆଉ ଚୋରି ଆମ ଘରେ ହେଇଛି। ଆଉ ଏଠି କିଛି ସୁବିଧା ନାହିଁ, ସେଫ୍ଟି ନାହିଁ ବୋଲେ ଆଉ ଏଠି କ'ଣ ଫାଇଦା ଆଜ୍ଞା? ଏଠି ସେଫ୍ଟି ପ୍ରପୋଜାଲରେ ଆମେ ଆସିକି ଏଠି ରହିଲୁ, କିଛି ସୁବିଧା ନାହିଁ, କିଛି ସେଫ୍ଟି ନାହିଁ, ସିସିଟିଭି କିଛି ନାହିଁ ଆଜ୍ଞା। ସିକ୍ୟୁରିଟି ଥିଲେ ସେ ଟାଇମ୍ରେ, ଆଉ ଏବେ ନାହାନ୍ତି କି। ଆଉ ଆପଣ ତ ଦେଖୁଛନ୍ତି ନିଜେ ଆଜ୍ଞା, ଚୋରି ଗୋଟେ 24 ଘଣ୍ଟା ଭିତରେ ଚୋରି ହେଇଯାଉଛି ବୋଲେ ଆଉ କ'ଣ ସୁରକ୍ଷିତ ଅଛି କୁହନ୍ତୁ?
କେତେଟା ଘର ଚୋରି ହେଇଥିବ?
ଏବେ ଆମ ସାଇଡ଼୍ ଘର ମାମୁଁ ଘର ଅଛି, ତାଙ୍କର ବି ସେ ହାର୍ଟ ଅପରେସନ୍ ପାଇଁ ଯାଇଛନ୍ତି, ତାଙ୍କର ବି ସେ ଚୋରି ହେଇଛି। ଆମର ଚୋରି ହେଲା ପରେ ତାଙ୍କ ଘର ବି ଦେଖିଲୁ, ସେଇଟା ବି ତାଙ୍କର ଚାବି ଭାଙ୍ଗି ଦେଇଛନ୍ତି।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।